କହିବାର ତାତ୍ପର୍ଯ୍ୟ ହେଲା, ଆମେ ସମସ୍ତେ ଧର୍ମ ଅନୁଷ୍ଠାନରେ ଯୋଗଦାନ କରିଛେ, ଧଳା ଲୁଗା ପିନ୍ଧିଛେ, କଣ୍ଠିମାଳି ପିନ୍ଧିଛେ, ତିଳକ ଚିତା ମାରିଛେ। ଆମେ ତ ଆସିକିରି ଏଡେ ସୁନ୍ଦର ବସି ପଡୁଛେ। ଏମାନେ ସଙ୍ଗୀତ ଆସରରେ, ସେମାନେ ସାଧାରଣ ଆସରରେ, ସମସ୍ତେ ବସି ପଡୁଛନ୍ତି। ପୂଜକ ଭାଇମାନେ ବଡ ବଡ ଠେକା ପିନ୍ଧିକିରି, ମୁଁ କାହାକୁ କାହା ଖରାପ କହୁନି, ନିନ୍ଦା କହୁନି, ବାସ୍ତବ ସତ୍ୟଟା କହୁଛି, ସବୁ ଆସିକିରି ପୁରା ରେଡି ହେଇଯାଉଛନ୍ତି। କିନ୍ତୁ କହିବାର ତାତ୍ପର୍ଯ୍ୟ, ଅନ୍ତର ଜଗତରେ ଆମେ କୋଉ ଭାବନାକୁ ସାଇତିକିରି ରଖିଛେ। ଯାଦୃଶୀ ଭାବନାର୍ଥସ୍ୟ ତାଦୃଶୀ ସିଦ୍ଧି ହେତବେ, ଶାସ୍ତ୍ର କହିଲେ ଭାବନା ପାଖରେ ରହିଲା। ତେଣୁ ମୁଁ କଣ କହୁଥିଲି, ଧର୍ମ ସଂସ୍ଥାପନ କିଏ କରିପାରିବେ? ଯିଏ ଭାବରେ ସମର୍ପଣ, ଯିଏ ଭାବରେ ପ୍ରଭୁଙ୍କ ପାଦ ତଳେ ସମର୍ପଣ ହେଇସାରିଛି। କାରଣ ଦାର୍ଶନିକ କବି କଣ କହିଲେ କି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ।
ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ।
ସଚିଦାନନ୍ଦ ଚରମନାଥ କି। ତେଣୁ ଭାଇ ଭଉଣୀ ମାନେ କହିଲେ, ଯାହା ମୁଁ କହଇ, ଯୋଉଟା କଥା କହୁଛି, କଥାଟା ତମେ ଶୁଣୁଛ, ମୋ ଅନ୍ତର୍ଜଗତର ଭାବନାଟାକୁ ଦେଖିପାରୁଛ କି? ମୋ ଠାକୁର କହିଲେ, ଯାହାର ଭିତର ବାହାର ସମାନ ନୁହେଁ ସିଏ କପଟି, ସିଏ ମ୍ଲେଚ୍ଛ ଭାବରେ ଜନ୍ମ ହେଇ କାଳ କାଳକୁ ଦୁଃଖ ସନ୍ତାପ ଭୋଗ କରେ, ଅନ୍ନ ବସ୍ତ୍ର ବାସ ଭାବରେ ପଡିଯାଏ। ଯାହାର ଭିତର ବାହାର ସମାନ ନୁହେଁ ସେ ମ୍ଲେଚ୍ଛ। ମ୍ଲେଚ୍ଛ ସଂହାର କୋଉଠି ହବ ବୋଲି ଲୋକମାନେ ମତେ ପଚାରୁଛନ୍ତି। ଆପଣ 12 ହାତ ଖଣ୍ଡା ଧରିକିରି, 12 ହାତ ଖଣ୍ଡା ଯିଏ ଧରିବ ସିଏ କେତେ ଡେଙ୍ଗା ହେଇଥିବା କଥା, ସେ ଖଣ୍ଡାର ଓଜନ କେତେ, ବୁଝିପାରୁଛ ନା କଥା? ତେଣୁ ମୋ ଠାକୁର କହିଲେ, ସକଳ ହୃଦୟରେ ଥିବା ମ୍ଲେଚ୍ଛ ଦାନବର ବିନାଶ। ତେବେ ମ୍ଲେଚ୍ଛଟା କିଏ? ଯାହାର ଭିତର ବାହାର ସମାନ ନୁହେଁ ସିଏ ହଉଛି ମ୍ଲେଚ୍ଛ। ଏଟା ଠାକୁରଙ୍କ ଫିଲୋସଫି, ମୋର ନୁହେଁ। କହିଲେ ତୁଣ୍ଡରେ ଗୋଟିଏ କଥା କହୁଥବ, କିନ୍ତୁ ସେ ଭାବନାଟି ମୁଣ୍ଡରେ ନା, ବୁଝିପାରିଲ କି? ତେବେ ତୁଣ୍ଡ ଆଉ ମୁଣ୍ଡ ଆଉ ଏ ଗଣ୍ଡି ତିନିଟା ଯାକ ଯେତେବେଳେ ଏକ ସରଳ ରେଖାରେ କର୍ମ ବହନ କରିବେ, ସେତେବେଳେ ଯାଇ ହବ। ତେଣୁ କହିଲେ ପ୍ରଥମେ ଭାବରେ ସମର୍ପଣ, ତାପରେ ଭାଷାରେ ସମର୍ପଣ। କହିଲେ ଆଧ୍ୟାତ୍ମିକ ଜଗତରେ ଭାଷାରେ ମାଧୁର୍ଯ୍ୟ ରହିବା ଦରକାର। ଭାଇ ଭାଇ କି କଥା କହିବ ଯେ ଆଘାତ ପାଇକିରି ସିଏ କହିବ ଏ ଜାଗାକୁ ମୋଟେ ଆଉ ଆସିବିନି, ସିଏ ନ ଆସିଲେ ଦାୟୀ କିଏ ହେଲା? ସିଏ ତ ଠାକୁରଙ୍କ କର୍ମଠୁ ଦୂରେଇ ଗଲା, ସିଏ ତ ଦୋଷୀ ହେଲା। ଯିଏ ତାକୁ ବାକ୍ୟ ବାଣରେ ବନ୍ଧୁକ ମାରି ତଡ଼ିଲା ସିଏ ବି ଦାୟୀ। ମୋ ଠାକୁର କହିଲେ, ତୋ ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ତେଣୁ ଭାବରେ ସମର୍ପଣ, ଭାଷାରେ ସମର୍ପଣ, ଆଉ କର୍ମରେ ସମର୍ପଣ। ବହୁତ ଲୋକ ଦେଖେଇ ହେବା ପାଇଁ କର୍ମ କରନ୍ତି, କେହି ନଥିଲା ବେଳେ ଝାଡୁ ମାରିବେନି, ସମସ୍ତେ ଥିଲା ବେଳେ ଝାଡୁଟା ଧରିକିରି ମାରି ପକେଇବେ ଝାଡୁ। ଅନେକ ଲୋକ ଦେଖିବେ, ଫଟୋ ଉଠେଇବେ। ଆଜିକାଲି କୀର୍ତ୍ତି ଅର୍ଜନ କରିବା ପାଇଁ ବହୁତ ଲୋକ ଚାହୁଁଛନ୍ତି। ଗୋ ସେବା କେବେ ନ କରିଥିବେ, କିନ୍ତୁ ଗାଈ ମୁହଁରେ ଘାସ ଦେଇକିରି ଫଟୋ ଉଠେଇଦେବେ, ସୋସିଆଲ ମିଡିଆରେ ଛାଡ଼ିଦେବେ। ଲୋକ କହିବେ ଇଏ ବଡ ଗାଈ ମାତାର ସେବକ, ଗୋ ମାତାର ସେବକ। ଆଉ ତେଣୁ ଏ କଳି ଯୁଗରେ କେହି ପୁଣ୍ୟ ଅର୍ଜନ କରିବାକୁ ଚାହୁଁନାହାନ୍ତି, ସମସ୍ତେ ଯଶ ଅର୍ଜନ। ଯଶଟା କିଏ କାହା ପାଖରେ ଅର୍ଜନ କରିବ? ମଣିଷ ପାଖରେ। ମଣିଷ ମାନେ ପ୍ରଶଂସା କଲେ ଯଶ ଅର୍ଜନ କଲ, ଆଉ କଣ? ମଣିଷ ମାନେ ପ୍ରଶଂସା କରିବେ, କିନ୍ତୁ ପୁଣ୍ୟ ଖାତାରେ ଜିରୋ। ଲୋକ ଖୁସି ହଉଛି, ମତେ ଏତେ ଲୋକ ସୋସିଆଲ ମିଡିଆରେ ଦେଖିଲେ, ମୁଁ ଏତେ ବଡ ଖ୍ୟାତି ଅର୍ଜନ କଲି। ଦେଖିଲା ମାତ୍ରେ କହୁଛନ୍ତି ବାବୁ ନମସ୍କାର, ବାବୁ ନମସ୍କାର, ଇଲୋ ବାପା ଭିତର ଫାଙ୍କା। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ମଣିଷକୁ ଦେଖେଇ ହେଲେ ଯଶ ଅର୍ଜନ କରିବ, ନ ଦେଖେଇକିରି ଭଗବାନଙ୍କ ପ୍ରୀତ୍ୟର୍ଥେ ନିରଳସ ନିରବଚ୍ଛିନ୍ନ କର୍ମ କରି ଚାଲ, ପୁଣ୍ୟ ଅର୍ଜନ କରିବ।
ହରି ହରି ବୋଲ।
ତେବେ ଏବେ କୁହ, ମଣିଷର ତାଲିକା ଭୁକ୍ତ ହବାକୁ ଇଚ୍ଛା ନା ଭଗବାନଙ୍କର ତାଲିକା ଭୁକ୍ତ ହବାକୁ ଇଚ୍ଛା? କଳି ଯୁଗରେ ତ ମଣିଷର ତାଲିକା ଭୁକ୍ତ ହବାକୁ ଲୋକ ଇଚ୍ଛା କରୁଛନ୍ତି। ଆଉ ଇଲୋ ବାପା, ମୋ ସତ୍ତା କେମିତି ରହିବ, ମୁଁ ଗୋଡାଣିଆ ହେଇକି ପଛେ ପଛେ ଚାଲିଲି, ଆଉ ୟାକୁ ଚାହା କପେ, ତାକୁ ପାନ ଖଣ୍ଡେ, ବୁଝିପାରୁଛ କି ଗୌରାଙ୍ଗ ଭାଇ? ତେଣୁ ଭାଇ ଭଉଣୀ ମାନେ ମନ ଦେଇକିରି ଶୁଣିବେ, ମୁଁ ଯଦି ସ୍ଥିତିବାନ ହେବି, ମତେ ଈଶ୍ୱର ସ୍ଥିତିବାନ କରିବେ ନା ମଣିଷ ସ୍ଥିତିବାନ କରିବେ? ଈଶ୍ୱର। ଆଉ ବିରଞ୍ଚି ନାରାୟଣ ଦାସ ମହୋଦୟଙ୍କୁ ପଚାରିବେ, ଆମ ଆଶ୍ରମର ଆଚାର୍ଯ୍ୟ ମହୋଦୟ। ଠାକୁର ଥରେ କହିଲେ, ସିଏ ଯିଏ ହେଇଥାଉ ଯୋଉ, ମୁଁ ଖୋଲାଖୋଲି କହୁଛି, ବିରଞ୍ଚି ସାରେ ଆମ ଆଚାର୍ଯ୍ୟ ମହୋଦୟ ଟିକେ ଜୋରରେ ପାହୁଣ୍ଡ ପକେଇ ଚାଲନ୍ତି। ଗୋଟେ ଲୋକ ଠାକୁରଙ୍କ ପାଖରେ ଯାଇ କହିଲା ଇଏ ଏମିତି କଣ ପାହୁଣ୍ଡ ପକେଇ ଚାଲୁଛନ୍ତି, ଆଚାର୍ଯ୍ୟ ଆଉ ଟିକେ ଧୀର ଶିସ୍ତ ଶାନ୍ତ ଶୀତଳ ଚାଲିବା କଥା। କହିଲେ ତା ବାବଦରେ ତମେ କଥା ପଦେ ବି କହିପାରିବ। କଣ ପାଇଁ କହିଲେ? କହିଲେ ମୁଁ ଯାହାକୁ ଆଚାର୍ଯ୍ୟ ପଦରେ ଅଭିଷିକ୍ତ କରେଇଛି, ମତେ ତମେ ଶିରଧାର୍ଯ୍ୟ କରିବ ନା ଅବଜ୍ଞା କରି ଗୁରୁଦ୍ରୋହ ଦୋଷରେ ଦୋଷୀ ହବ?
ହରି ହରି ବୋଲ।
ତେଣୁ ଏବେ କୁହ, ମତେ ଯଦି ସ୍ଥିତିବାନ କରି ଆସନ ଦେବେ, ଠାକୁରେ ଦେବେ ନା ମଣିଷ ଦେବ? କୁହ, ଠାକୁରେ ଦେବେ। ତେଣୁ ସଜନ ବୃନ୍ଦ, ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଭଲ ପାଇ ତାଙ୍କର ଶରଣକୁ ଗ୍ରହଣ କରି ସ୍ୱୀକାର କରି ତାଙ୍କ ପ୍ରୀତ୍ୟର୍ଥେ ପ୍ରତି ମୁହୂର୍ତ୍ତରେ କର୍ମ କରି ଚାଲ। ବୁଝିପାରିଲ ନା? ତାଙ୍କ ପ୍ରୀତ୍ୟର୍ଥେ କର୍ମ କରି ଚାଲିଲେ କଣ ହବ? ବାୟା ବାବା ବାୟା ଗୀତରେ ଲେଖିଦେଲେ। କଣ ଲେଖିଲେ? ତିନି ହୋଇଥାନ୍ତୁ ବିପକ୍ଷ, ତିନି ପୁର ଲୋକ
ଯାହାର ହୋଇଥାନ୍ତୁ ବିପକ୍ଷ,
କି କରିପାରିବେ ଯାହାର ଗୁରୁଦେବ ସପକ୍ଷ।
କି କରିପାରିବ ଯାହାର ଗୁରୁଦେବ ସପକ୍ଷ, କି କରିପାରିବ ଯାହାର ଗୁରୁଦେବ ସପକ୍ଷ।
ବୋଲ ଗୁରୁ ନାରାୟଣ ଚରମନାଥ କି। କହିଲେ କଣ କହିଲେ? କହିଲେ ତିନି ପୁର ଲୋକ ଯାହାର ହୋଇଥାନ୍ତୁ ବିପକ୍ଷ, କି କରିପାରିବେ ଯାହାର ଗୁରୁଦେବ ସପକ୍ଷ। ଗୁରୁ ଯାହାର ସପକ୍ଷରେ ଯିବେ, ତିନି ପୁର ଲୋକ ଲାଗିଲେ ବି କିଛି କରିପାରିବେନି। ମତେ କୁହ, ଦୁର୍ଯ୍ୟୋଧନ 11 ଅକ୍ଷୌହିଣୀ ନାରାୟଣୀ ସେନା ଧରିକରି ଗଲା। ଭଗବାନ କୃଷ୍ଣ କହିଲେ ତଥାସ୍ତୁ, ତୋର ଇଚ୍ଛା ଯାହା ପୂର୍ଣ୍ଣ ଧରିକରି ଯା। ଆଜା 11 ଅକ୍ଷୌହିଣୀ ସୈନ୍ୟ ମହାଭାରତ ଯୁଦ୍ଧରେ ଜିତାପଟ ନେଲେ ନା ଅର୍ଜୁନ ଯୋଉ ଏକ ମାଧିଆ 32 ପଳ କୃଷ୍ଣକୁ ଚାହିଁଲା, ସିଏ ଜିତାପଟ ନେଲା? ଜିତାପଟ କିଏ ନେଲା? ଅର୍ଜୁନ ନେଲା। ତେବେ ସଜନ ବୃନ୍ଦ, 11 ଅକ୍ଷୌହିଣୀ ସୈନ୍ୟ କିଛି କରିପାରିଲେ ନାହିଁ। ତେଣୁ ଗୁରୁଙ୍କର କର୍ମ କର, ବୁଝିପାରିଲ? ହନୁମାନ ସେଦିନ ଇଷ୍ଟ ଚେତନାରେ ଯାଉଛନ୍ତି ଜୟ ଶ୍ରୀରାମ କହିକିରି। ବାଟରେ କାଳନେମି ରାକ୍ଷସ ଅଟକେଇଲା ସେଦିନ, ଜାଣିଛ ନା ଜାଣିନ? ରାବଣ ପଠେଇଲା ନା, କହିଲା କାଳନେମି, ସେ ହନୁମାନ କୁଆଡେ ଯାଉଛି, ବିଶଲ୍ୟକରଣୀ ଧରିକିରି ଆସିବ, ଲକ୍ଷ୍ମଣ ବଞ୍ଚିଯିବ। ରାତି ଗୋଟାକ ପାଇଗଲା ମାତ୍ରେ ଲକ୍ଷ୍ମଣ ଆଉ ବଞ୍ଚିବ ନାହିଁ, ତାର ମୃତ୍ୟୁ, ଆଉ ସେ ଆୟୁଷ ପାଇବ ନାହିଁ। ଏଟା ବିଧିର ବିଧାନ। ଏଇ ରାତିଟା ଖାଲି ତୁ ହନୁମାନକୁ ଅଟକେଇ ଦେ, ସୂର୍ଯ୍ୟ ଉଦୟ ହେଲେ ତ କଥା ସରିଲା, ଆଉ ତୁ ଫ୍ରି, ଏତିକି ଖାଲି ମୋର କଥା କହ। କାଳନେମି ରାକ୍ଷସ ରାବଣ ପଠେଇଲା, କହିଲା ଯା ଟିକେ। କହିଲା କଣ କରିବି? କହିଲା ଟିକେ ହନୁମାନକୁ ଅଟକେଇ ଦବୁ। କହିଲା ମୁଁ ଅଟକେଇବି? କୋଉ ହନୁମାନ କଥା କହୁଛ? ଯୋଉ ହନୁମାନ ଲଙ୍କା ପୋଡିକିରି ଯାଇଥିଲା? କହିଲା ହଁ ହଁ, ସେଇ ହନୁମାନ ଯିଏ ଲଙ୍କା ପୋଡିକିରି ଯାଇଥିଲା। କହିଲା କି ହନୁମାନ, ତମେ ତ ବୁଦ୍ଧି ସେଦିନ ରାବଣ ତମେ ତ ପାଇଲନି, ହନୁମାନ ଯଦି ଲଙ୍କା ପୋଡିଲା ତମେ ବାହାରକୁ କୁଆଡେ ଯାଇଥିଲ ନା ଲଙ୍କାରେ ଥିଲ, ପର ଗାଁକୁ ପଳେଇଥିଲ? କହିଲା ନାଇଁ ଲଙ୍କାରେ ଥିଲି। କହିଲା ତମେ ତ ଥିଲ ଯେ କିଛି କରିପାରିଲନି, ମତେ ପଠଉଛି ଯା ତୁ କାମଟା କରିଦବୁ ବୋଲି, ତମେ ତ ସେଦିନ ନିଜେ ଥିଲ, ତମ ତେଲ, ତମ ଡିଆସିଲି କାଠି, ତମ କପଡା, ତମେ ଏଡେ ନିର୍ବୋଧ ଯେ ତମ ନିଆଁରେ ତମ ବାସକୁ ଜାଳି ପୋଡି ପାଉଁଶ କଲ। ଚାରି ବେଦର ଅଧିକାରୀ ହେଇ ଟିକିଏ ବୁଦ୍ଧି ଖଟେଇ ପାରିଲ ନାହିଁ, ଆ ମତେ କହୁଛନ୍ତି ବୁଦ୍ଧି ଖଟା, ତୁ ଯାହା ଅଟକେଇବୁ। ହଉ, ରାବଣ କହିଲା ଯିବୁ କି ନାହିଁ କହ, ନହେଲେ ଭାରି ଅସୁବିଧା ହବ। କହିଲା ହଉ ଯାଉଛି। କାଳନେମି ରାକ୍ଷସ ବାଟ ଅଟକେଇଲା। ସେଦିନ ହନୁମାନଙ୍କୁ ଅଟକେଇ ପାରିଲା କି? ଇଷ୍ଟ ଚିନ୍ତନରେ ଯିଏ ଥିବ, ଗୁରୁଙ୍କର ଚିନ୍ତନରେ ଯିଏ ଥିବ, ଗୁରୁ ମନ୍ତ୍ର ପ୍ରଦତ୍ତ ବୀଜ ମନ୍ତ୍ରକୁ ଯିଏ ଅହରହ ଜପ ଗାନ କରୁଥିବ, ତେବେ ଭାଇ ଭଉଣୀ ମାନେ କଣ ହବ? ତିନି ପୁର ଲୋକ ତାକୁ ବିପକ୍ଷବାଦୀ ହେଇଥାନ୍ତି, ତା ବିରୁଦ୍ଧରେ ଯିବାକୁ ଚେଷ୍ଟା କରୁଥାନ୍ତି। ତିନି ପୁର ଲୋକ ଯାହାର ହୋଇଥାନ୍ତୁ ବିପକ୍ଷ, କି କରିପାରିବେ ଯାହାର ଗୁରୁଦେବ ସପକ୍ଷ। ଆଉ ପଦଟିଏ ବାୟା ବାବା କଣ କହିଲେ? ତିନି ପୁର ଲୋକ ଯାହାର ହୋଇଥାନ୍ତୁ ସହାୟ,
ତିନି ପୁର ଲୋକ ଯାହାର ହୋଇଥାନ୍ତୁ ସହାୟ,
ଶ୍ରୀ ଗୁରୁ ବିମୁଖ ହୋଇଲେ ତାର ନାହିଁ ଉପାୟ।
ଶ୍ରୀ ଗୁରୁ ବିମୁଖ ହୋଇଲେ ତାର ନାହିଁ ଉପାୟ। ଶ୍ରୀ ଗୁରୁ ବିମୁଖ ହୋଇଲେ
ତାର ନାହିଁ ଉପାୟ।
ଶ୍ରୀ ଗୁରୁ ବିମୁଖ ହୋଇଲେ ତାର ନାହିଁ ଉପାୟ। ଗୁରୁ ଯଦି ବିମୁଖ ହେଇଗଲେ ତମର ଆଉ ଉପାୟ ନାହିଁ, ତମେ ତିନି ପାଞ୍ଜିରୁ ଗଲ। ତେବେ କୁହ, ମଣିଷକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବ ନା ଗୁରୁଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବ? ମୋ ଠାକୁର କହିଲେ କୋଉ ଦିନଠୁ ତୁ ଗୋଡାଣିଆ ହବା ବୁଦ୍ଧି ପାଇଲୁ କହନି? ଠାକୁର କହିଦେଲେ। ତେଣୁ ସଜନ ବୃନ୍ଦ, ମୋ କହିବାର ତାତ୍ପର୍ଯ୍ୟ, ଆମେ ଏପର୍ଯ୍ୟନ୍ତ ଧର୍ମ ସଂସ୍ଥାପନ ପାଇଁ ନିଜକୁ ପ୍ରସ୍ତୁତ କଲେଣି କି? ଗୁରୁଙ୍କର ଆଜ୍ଞା ପାଳନ ପୂର୍ବକ ସଞ୍ଜେ ସକାଳେ କର୍ମଯୋଗ ଅଭ୍ୟାସ କଲେ, କହିଲେ ତୁ ଯାହା ପାଇବୁ ତାକୁ ଜଗତ କଲ୍ୟାଣରେ ଲଗେଇବୁ। ଆଜି ଏ କର୍ମଯୋଗ ଅଭ୍ୟାସ ସଞ୍ଜେ ସକାଳେ କରୁନି, ସେ କଣଟା ପାଇବ ଯେ ଜଗତ କଲ୍ୟାଣରେ ଖର୍ଚ୍ଚ କରିବ? କଣ କହୁଛନ୍ତି? ତେବେ ଆଜି ଯଦି ଧର୍ମ ଅନୁଷ୍ଠାନ ମାନଙ୍କରେ ବାଦ ବିସମ୍ବାଦ ଥାଏ ଏ ପୃଥିବୀ ଗୋଟାକ ଯାକରେ, ସେଠି ଅସୁବିଧା କଣ ହଉଛି ନା, ପ୍ରାଥମିକ ଅବସ୍ଥାରେ ଗୁରୁଙ୍କ ପ୍ରତି ଶରଣାପନ୍ନ ହେଇ ଉତ୍ସର୍ଗୀକୃତ ଭାବ ନେଇ ଆସିଲେ, ଯେତେବେଳେ ପଶିଲା ପରେ ସିଏ ଉଚ୍ଚ ଆସନ ପାଇଗଲେ, ସେତେବେଳେ ମୂଳ କଥାକୁ କର୍ମଯୋଗକୁ ଭୁଲିଗଲେ।
ହରି ହରି ବୋଲ।
ତେବେ ଏଇ କର୍ମଯୋଗ ହଉଛି ମୂଳ କଥା। ଭଗବାନ ଶ୍ରୀକୃଷ୍ଣ ଦ୍ୱିତୀୟ ଅଧ୍ୟାୟ ଗୀତା ସାଂଖ୍ୟ ଯୋଗ 50 ନମ୍ବର ଶ୍ଲୋକରେ କଣ କହିଲେ? ଯୋଗ କର୍ମସୁ କୌଶଳମ। କଣ କହିଲେ? ଯୋଗ କର୍ମସୁ କୌଶଳମ। କର୍ମଟା ଧର୍ମ ହବ କେମିତି ନା କୌଶଳ ପୂର୍ବକ କଲେ। କୌଶଳ ପୂର୍ବକ କଲେ କର୍ମଟା ହେଇଯିବ ଧର୍ମ। ସବୁ କର୍ମ ଧର୍ମ ନୁହେଁ। ମୋ ଠାକୁର କହିଲେ ଚରମରେ ସାଂସାରିକ ସମସ୍ତ ଜଞ୍ଜାଳ ଭିତରେ ଗୁରୁଙ୍କର କାର୍ଯ୍ୟ ସର୍ବାଦୌ କରଣୀୟ। ଲୋକ ତ ଘର କାମ ପଡିଲା ଆଉ ଠାକୁରଙ୍କ କାମକୁ ଯାଉନାହାନ୍ତି। ଆମର ମଧୁ ଭାଇ ଆଶ୍ରମର କୋଉଠିକି ଫାଶୀ ମାରିଲା, କୋଉଠିକି ଆସୁଛନ୍ତି ଯଜ୍ଞ ଘର ତିଆରି କରିବା ପାଇଁ, ସେପଟେ ତାଙ୍କ ଘର ଛାତ ପଡିବ। ଠାକୁର କହିଲେ ମୋ ଘର ତିଆରି କରିବୁ ନା ତୋ ଘର କରିବୁ? ମଧୁ ଭାଇ କହିଲେ ନାଇଁ ନାଇଁ, ମୁଁ ଆପଣଙ୍କ ଘର କରିବି। କହିଲେ ତେବେ ଯା ଯଜ୍ଞ ଘର କରିବୁ। ଇଏ ଯଜ୍ଞ ଘର କରି ଆଇଲେ, ସେପଟେ ଠାକୁରେ ଧ୍ରୁବ ଭାଇ ଆଦିକି ପଠେଇଲେ, କହିଲେ ସେ ମଧୁ ଘର ଛାତ ପଡିବ ଟିକେ, ଇନ୍ଦିରା ଆବାସ ଘର ପାଇଛି, ଗଲ ଟିକେ ସେଟା କାମଟା କରିଦବ। ମାନେ ମଧୁ ଭାଇ କଣଟା କରିଥାନ୍ତେ ତାଙ୍କ ଘରେ ଥିଲେ ମତେ କହିଲ କଣଟା କରିଥାନ୍ତେ? ବରଂ ଅଲଗା ଗୁରୁ ଭାଇ ମାନେ ଏମିତି ଲାଗିଲେ ଯେ ତାଙ୍କ ଛାତ ଛାତ ଭଳିଆ ଛାତ ହେଇଗଲା।
ହରି ହରି ବୋଲ।
ତାଙ୍କ ସ୍ତ୍ରୀ ଏପଟେ ମରି ଯାଇଛନ୍ତି, ସ୍ତ୍ରୀଠୁ କିଏ ବଡ କହ? ଆଜିକାଲି ତ ମୋ ବଡ ବାପା ମରିଯାଇଛି, ମୁଁ ଯାଇପାରିବିନି କହୁଛନ୍ତି, କିନ୍ତୁ ସ୍ତ୍ରୀ ମରିଯାଇଛି କାହାର? ମଧୁ ଭାଇର। ସେ ଆସିଛନ୍ତି ଯଜ୍ଞାନୁଷ୍ଠାନକୁ କର୍ମ କରିବା